ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଭିଡ଼ିଓ ଦେଖିଥିଲେ କି ଗାଡ଼ି ଯାହା ଯେଉଁ ଟିକେ ପ୍ରୋବ୍ଲେମ୍ ଥିଲା ଓଲା ଗାଡ଼ିରେ, ତ ମୁଁ ସର୍ଟ ଆଉଟ୍ କରିଦେଇଛି। ଗାଡ଼ି ବହୁତ ହି ବଢ଼ିଆ ଅଛି, କିଛି କମ୍ପ୍ଲେନ୍ ନାହିଁ। ସେଇ ମଝିରେ ଟିକେ ନାକୁ ଯେଉଁ ମ୍ୟାନୁଫ୍ୟାକ୍ଚର ଥିଲା, ମୋ ମନ ଟିକେ ଦୁଃଖ ଥିଲା, ବଟ୍ ଯେଉଁ ତାଙ୍କ ସର୍ଭିସ୍ ସେଣ୍ଟରକୁ ଗଲି ତ ସେମାନେ ଇନଷ୍ଟାଣ୍ଟଲି ସର୍ଟ ଆଉଟ୍ କରିଦେଲେ। ଆସେସରିଜ୍ ବି ଲଗେଇ ଦେଇଛି, ଗୁନୁଚୁନୁଙ୍କୁ ବସିବା ପାଇଁ ବି ବହୁତ ଇଜି ହେଉଛି। ଏନିୱେ, ତ କ'ଣ ହେଇଛି ନା, ମୋର ଟିକେ କାମ ଅଛି, ତ ତେଣୁକରି ମୁଁ ଯାଉଛି ସେପଟେ ବାରି ଟିକେ ନାକୁ ଠିକ୍ଠାକ୍ କରିବା ପାଇଁ। ତ ଏବେ ଚୁଙ୍ଗୁଡ଼ି ଆଉ ମାମା ଦୁଇ ଜଣ ଯିବେ କେତେଟା ରିଲେଟିଭ୍ ଘରକୁ ବୁଲାବୁଲି କରିବା ପାଇଁ। ଆଉ ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଗକୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ 9:30 ହେଇଗଲାଣି। 9:30ରୁ ଦେଖିପାରୁଥିବେ ଏପଟେ କେତେ ଖରା। ତ ଆଜି ଆମେ ଚାଲିଲୁ ବୋଉଙ୍କର ମୋର, ମାନେ ଏମିତି କହିବା ପାଇଁ ନାନୀ ଟଙ୍କପାଣି ହେରିକା। ତ ଆକ୍ଚୁଆଲି ବୋଉଙ୍କର ଆଙ୍କର ଯାଇଥାନ୍ତେ, ସେପଟେ କ'ଣ ଇଲେକ୍ଟ୍ରିକ୍ କାମ ହେବ, ତ ସେଥିପାଇଁ ଇଏ କହିଲେ ବୋଉଙ୍କର ମୋର ଯିବା ପାଇଁ। ବୋଉ କିନ୍ତୁ ପୁରା ଚିଡ଼ୁଛନ୍ତି, କହିଲେ ସକାଳୁ କହିଥିଲେ ଆମେ ସକାଳୁ ପଳେଇଥାନ୍ତେ, ଏବେ ଖରା ହେଲାଣି।
ମୁଁ ତ ସକାଳୁ କହିଲି, ମତେ କଣ କହିଲୁ?
ଆରେ, ମୁଁ ଗୋଟାଏ ଲୋକ କେତେ କାମ କରିବି?
ତୁ ସେଇ କଥା ଏଇ ଯୋଉ କଥା କେତେ କାମ ସରିଲାଣି?
କହିଥିଲେ ଆମେ ସକାଳୁ ପଳେଇଥାନ୍ତେ।
ଓହୋ, ହେଲା, ବୋଉମାନେ ତୋର କାର୍ଯ୍ୟକାରୀ ବୋଉମାନେ ଅଛି, ତାଙ୍କୁ ଟିକେ କାର୍ଯ୍ୟରେ ଲଗାଅ। ସବୁ କାମ ଖାଲି ପୁଅ କାହିଁ କରିବ?
ଆରେ ସେ କହିଥିଲେ ଆମେ ସକାଳୁ ଯାଇଥାନ୍ତେ ନା।
ବୋଉମାନେ ବି କରନ୍ତି। ସେ ଟଙ୍ଗେଇ ଦେ। ଏ ଖାଲି ଟଙ୍କପାଣି ଯିବେ ଆସିବେ।
ଏନୁ ଚଷମା ପିନ୍ଧିଦିଅ। ଟୋପି କ'ଣ କଲ? ଟୋପି ରଖିଛ? କୁଆ ଯାଉଛେ ଆମେ? ଏଇଠି ବୋଉ ପୁରା କହିଦେଇଛନ୍ତି ମିଠା କରିକି ରଖିବା ପାଇଁ, ଯେତେବେଳେ ଯୁଆଡ଼େ ଯାଉଛୁ ଏଇଠୁ ହିଁ ସବୁ ନେଇକି ଯାଉଛୁ। ତ ଚାଲନ୍ତୁ ଏବେ ଯିବା। ମିଠା ଖାଇଲା କିଣିଲା ବେଳକୁ ସେଠି ମିଠା ଦୁଇଟା ଖାଇ ଦେଇଛି।
ଆଉ କିଛି ଖାଇବନି?
ଟିକେ ଲେମ୍ବୁ ପାଣି ଟିକେ ପିଇଲା, ଆଉ କିଛି ନା ଖାଇବନି, କହିଲା ଭାତ ଖାଇବ। କ'ଣଟେ ହେଇଛି ମୁଁ?
ସକାଳୁ ପଳେଇବ ଗୁରୁବାର ଯୋଉ ଯିବନି।
ଆଇଲୁ ଲଲିତା ଦେବାକୁ? ଆଉ ତୁ କହିଛୁ ଆଜି ହାପି ବାର୍ଥଡେ ପୁଅର ଯିବ ବୋଲି? କହିଦେ।
କହିଦେ, ଆମ ଧନ୍ୟର ହାପି ବାର୍ଥଡେ। ମା କହିଲୁ ମାକୁ।
ତ ଲାଜ ଲାଗୁଛି, ପଛରେ କହୁଛି ବା।
ହାପି ବାର୍ଥଡେ ପୁଅର।
ତ ମା ଯାଇକି ରହିବ।
ମା ତମେ ରହିବ ଯାଇକି।
ଭିତରେ କହୁଛି। କହିଦେ ତ, ଲଲିତ ଦାଦାକୁ ନେଇକି ଯିବ, ରହିବ।
ରହିବ, ଲଲିତ ଦାଦାକୁ ନେଇକି ଯିବ, ରହିବ।
ଆଉ ଆଙ୍କୁ, ଏ ନାନାକୁ ତମେ ଯିବ, ରହିବ। କଣ ତମ ଭଉଣୀକି ନେଇଯିବୁ? ନେଇଯିବୁ? ଏଇ ଏଇ, ତମ ଭଉଣୀକି ନେଇଯିବୁ?
ନେଇଯାଇଛି ତାପରେ ବାଳୁ ଖାଉଛି ବାଳୁ ସେ ଝିଅକୁ ନେଇଯିବ।
ଇଏ ସବୁ ତମ ସାଙ୍ଗ?
କିଏ? ଲଳିତ ଦାଦା।
ଆଉ ସେ ଦି ଜଣ କିଏ?
ସ୍ୱାଧୀନ ଦାଦା। କ ସ୍ୱାଧୀନ ଦାଦା କ, ସେ ମାନୁ ଦାଦା କହିଦେ। କ ମାନୁ ଦାଦା କହୁନୁ, ମାନୁ ଦାଦା ସିଏ।
ଏ ଦିଟା ହେଲା ବାଳୁଙ୍ଗା ନା?
ଇଏ ହେଲା ମାଉସୀ।
ଘରକୁ ପଳେଇ ଆସିଲୁ। ଟଙ୍କପାଣିରେ ପୁରା 6 ଜଣ 7 ଜଣଙ୍କର ଥିଲା, ସେଠି କହିଦେଇକି ପଳେଇ ଆସିଲୁ। ଆଉ ମାଉସୀଙ୍କ ଘରେ ଆସିକି ଟିକେ ମାନେ ଏତେ ଖରା ହେଉଥିଲା, ପୁରା ମୁଣ୍ଡ ବିନ୍ଧା ହେଉଥିଲା, ତ ଟିକେ ଏସିରେ ବସି ପଡ଼ିଥିଲୁ। ତ ତାପରେ ଝିଅକୁ ଟିକେ ଖୁଆଇଦେଲି, ଝିଅକୁ ବି ଖୁଆଇ ସାରିଲାଣି। ତ ଆମେ ଏବେ ଖାଇବା, ଟିକେ ରେଷ୍ଟ ନେବା। 4ଟା ବେଳକୁ ବାହାରିକି ଗଲେ ତାପରେ କପିଳେଶ୍ୱର ସୁଦୂରପ୍ରଦେଶ ବୁଲିବା। ଆଉ କ'ଣ ଖବର? ହଁ, ଯିବ ଟିକେ ପୁଅ ଜନ୍ମଦିନକୁ? ଚାଲ, ଝିଅକୁ ଖୁଆଇଦେଲୁ, ଆମେ ଖାଇନେବା, ତାପରେ ଯାଇକି ଟିକେ ରେଷ୍ଟ ନେଇକି ଯିବା 4ଟା ବେଳକୁ।
ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆଉ ବୋଉ ଯାଇଛନ୍ତି, ଗୁନୁ ବି ଯାଇଛି ତାଙ୍କ ସାଙ୍ଗରେ। ଯାଇକି ସବୁ ମାଉସୀ ଘର, ପିଇସି ନାନୀ ଘର ସବୁ ଯାଇକି ବୁଲାବୁଲି କରି ଗୋଟେ ଜାଗାରେ ଅଛନ୍ତି, ଯାଇକି ଲକ୍ଷ୍ମୀ ସାଗରରେ ଅଛନ୍ତି, କାହିଁକିନା ଖରା ପ୍ରବଳ। ତ ଭାଉଜ ଏଠି ମୋ ପାଇଁ ସବୁ ବଢ଼ାବଢ଼ି କରିସାରିଲେଣି। ଭାଉଜ ଏଠି ପୁଅକୁ ଧରିକି ବୁଲୁଛନ୍ତି। ଆଉ ଏଠି ଆମର ଚୁନମା ଖାଇକି ଆସିଲା, ମୋତେ ଛାଡ଼ିବାରେ ନାହାନ୍ତି ଆଉ। ତ ଚାଲନ୍ତୁ ଖିଆପିଆ କରିବା, ଟିକେ ରେଷ୍ଟ ନେବା, ତାପରେ ପୁଣି ଭାଉଜଙ୍କୁ ଧରିକି ସବୁ ଯିବି। ମାମୁଙ୍କ ଘର ସବୁ କୁହାହବ। ତାପରେ ଆଜି ଗୋଟେ ବାର୍ଥଡେ ପାର୍ଟି ବି ଅଛି, ଯାଇକି ଆଟେଣ୍ଡ କରିକି ଆସିବା। ଧନ, କୁଆଡ଼େ ଯିବା?
ଗୁନୁ ପାଖକୁ ଯିବା, ଚାଲ ଯିବାନି ଗୁନୁ ପାଖକୁ? ନା ନା ନା। ତ ଆମେ ଝିଅର ମୋର ଆସିଛୁ ପାଣି ଦେବା ପାଇଁ। ପାଣି ତମେ ଟିକେ ପାଣି ଦେଇଦେଉନ। ଗଛ ପଛରେ ସବୁ ଟିକେ ପାଣି ଦେଇକି ତାପରେ ଆମେ ବାହାରିବୁ। ତ ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ଟାଇମ୍, ଆଉ ସେମାନେ ତ ଯାଇଛନ୍ତି ସକାଳୁ, ସିଆଡ଼େ ଅଛନ୍ତି। ଏବେ ଭାଇ ପଳେଇ ଆସିଲେଣି। ଭାଇ, ମୁଁ, ଚୁନୁ, ମୁନୁ ଆମେ ସବୁ ବାହାରୁଛୁ, କାରରେ ଯିବୁ। ଆଗ ମାମୁଙ୍କ ଘରେ ବହୁତ ସାରା ସେପଟେ କାର୍ ଅଛି, ତ ପ୍ରଥମେ ଯାଇକି ମାମୁଙ୍କ ଘରେ ପହଞ୍ଚିବା। ସେଠି ଯାଇକି ସବୁ କାର୍ଡ଼ ଫାର୍ଡ଼ ଦେଲା ପରେ ତାପରେ ଆମେ ଯିବା ଗୋଟେ ଭୋଜି ଆଟେଣ୍ଡ କରିବା ପାଇଁ। ତ କାହା ଭୋଜିକି ଯାଉଛୁ, ତ ଭିଡ଼ିଓରେ ଆପଣ ଆଗକୁ ବଢ଼ିଲେ ଜାଣିପାରିବେ। ତ ଏଇଠି ରାଧିକା ରାଣୀ ପୁରାପୁରି ରେଡ଼ି ହେଇଗଲେଣି। ଆଉ ରାଧିକା ରେଡ଼ି
4:50ରୁ।
ଓ ରେଡ଼ି ଆଉ ଧନୁଆର ରାଧିକାର ପୁରା ରେଡ଼ି, ଆଉ ସେପଟେ ମା ବାପା ଝିଅ ରେଡ଼ି ହେଉଛନ୍ତି। ତ ଚାଲ, କାର୍ଡ଼ ନେଇକି ଆସିବା।
ତ ଚାଲନ୍ତୁ, ସେଠି ମାଉସୀଙ୍କର ତ ଖାଇକି ରେଷ୍ଟ ନେଇଯାଇଥିଲୁ। 5ଟା ବେଳକୁ ଏତେ ଖରା, ଏତେ ମୁଣ୍ଡ ବିନ୍ଧା ହେଲା କି ଟିକେ ମାନେ 5:30 ଯେ ନିଦ ହିଁ ଭାଙ୍ଗିଲାନି। ତ ନିଦ ଭାଙ୍ଗିଲା ଆଉ ଗୋଟେ ଜଣଙ୍କ ଘରେ କହିକି ଆସିକି ଏବେ ମାମୁଁ ଘର ଟିକେ ଆସିଛୁ। ତାପରେ ଯାଉଛୁ କପିଳେଶ୍ୱର। ସେମାନେ ବି ସବୁ ଆସିଲେ, ସେଠି କୁହାକୁହି କରିକି ତାପରେ ଯିବା ଭୋଜି। ତ
କପିଳେଶ୍ୱର ପହଞ୍ଚିକି ସବୁ ଅନ୍ଧାରରେ ସମସ୍ତଙ୍କ ଘରକୁ ଯାଇକି ମାମୁଁ ଘର, ମାଉସୀ ଘର ଯାହା ସବୁ ଅଛି ଯାଇକି ସବୁ ଦେଉଛୁ। ଭାଇଙ୍କର ମୋର ଏବେ ଆସିଛୁ ଗୋଟେ ଜାଗାକୁ, ଦେଇକି ତାପରେ ସେପଟେ ଯିବା। ଆସିଥିଲୁ, ସବୁ କାର୍ଡ଼ ଦେବା ନେବା ହେଇଗଲା ପାଖାପାଖି ସମସ୍ତଙ୍କୁ। ତ ଏବେ ଯାଉଛୁ ଗୋଟେ ଯେଉଁ ବାର୍ଥଡେ ପାର୍ଟି କହୁଥିଲି, ସେଦିନ ଯେଉଁ ସାଙ୍ଗଟେ ଆସିଥିଲା ଆମ ଘରକୁ, ତାର ବାର୍ଥଡେ ପାର୍ଟି, ତାଙ୍କର ମାମୁଙ୍କ ପୁଅର। ତ ବହୁତ ରିକ୍ୱେଷ୍ଟ କରିଥିଲା, ଘରକୁ ବି ଆସିଥିଲା। ତ ଚାଲନ୍ତୁ ସମସ୍ତେ, ଆମେ ଯେହେତୁ ଆସିଥିଲୁ, ସମସ୍ତେ ପଳେଇବା ବାର୍ଥଡେ ପାର୍ଟିରେ। ଦେଇଦିଅ, ଦେଇଦିଅ, ସେପଟେ ସେପଟେ ସେ ଝିଅକୁ ଦିଅ। ଆମେ ପଳେଇ ଆସିଲୁ ତାଙ୍କର ଆଜି ବାର୍ଥଡେ। ଆମ ବାର୍ଥଡେକୁ ଯେମିତି ହେଲେ ପହଞ୍ଚ ଆମ ପାଇଁ ସମସ୍ତଙ୍କୁ ଯିବେ ହେଲା। ତ ଚାଲନ୍ତୁ, ଆମର ଏଠି ଖିଆ ପିଆ ସରିଲା, ଏବେ ବାହାରିବା। ଓ ମ୍ୟାଡ଼ାମ୍, ମାନେ କ'ଣ ହେଲା, ଯିବା? ହଉ ମୋ ଭାଇ, ତ ଚାଲ। ଏଠି ଅଟକିଲୁ କ'ଣ କି ଏମାନେ ଆସିଥିଲେ ସ୍କୁଟିରେ, ସ୍କୁଟିଟା ଥୁଆ ହେଇଛି ମାମୁଙ୍କ ଘଟେ, ଭାଇ ଗଲେ ଆଣିବା ପାଇଁ। ଏଠି ଗୁନୁ ଚୁନୁ ପୁଅ ଶୋଇ ପଇଲେଣି। ଭିଡ଼ିଓ ତ ଦେଖିଲେ, ହୋପ୍ସ ଆପଣଙ୍କୁ ମାନେ ବହୁତ ଭଲ ଲାଗିଥିବ। ତ ଆପଣ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ତ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି କି ମାନେ ଆମେ ଯାଉଛୁ, ବିଲିଭ୍ କରିବେନି, ଆମର 12 ବାଜି ଯାଉଛି। ମାନେ ଖରା, ତାପରେ ଏପଟ ସେପଟେ, ଆମେ ଭାବିନଥିଲୁ ଏତେ କଷ୍ଟ ହେବ ବୋଲି।
ପୁଣି ଘରକୁ ଆସିଲା ପରେ ଇଏ ଯାଉଛନ୍ତି ସେପଟ ବାରିକି, ମାନେ ଯୋଉଠି ପୁଅର ହବ, ମାନେ ପୂଜା ହବ, ସେଠା ବାରି ଫାରି ସବୁ ସଫା କରିବା ପାଇଁ। ଆଉ ଆମର ଘର ସଫା କରିବାରେ, ସକାଳେ ଘର ସଫାକୁ ଏପଟେ ଛୁଆ, ମାନେ ଆମ ହାଲତ ବି ପୁରା ଖରାପ ହେଇଯାଉଛି।
ମାନେ ଆମେ ଭାବିନଥିଲୁ ଏତେ କଷ୍ଟ ହେବ ବୋଲି। ଖାସ କରି ଏ ଯେଉଁ ମାନେ ପୁରା ସିଜିନ୍ ଟାଇମ୍ଟା ନା, ମାନେ ଖରା, ମାନେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା।
ଶୀତ ଦିନ ହେଇଥିଲେ ଏତେ ଲାଗିନଥାନ୍ତା।
ଏବେ ଆମେ ଯଦି ବି କାହା ଘରକୁ ଯାଉଛୁ, ଗୋଟେ ଘରକୁ ଦି ଘରଟା ଦି ଘର ବୁଲିଲା ପରେ ତିନି ନମ୍ବର ଘରକୁ ଆଉ ଯିବାକୁ ଇଚ୍ଛା ହଉନି।
ଜଣଙ୍କ ଘରକୁ ଗଲେ ତ ଥଣ୍ଡା ଦେବେ, ତାପରେ କ'ଣ ଟିକେ ଖାଇବାକୁ ଦେବେ। ଖାଇ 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 ମାନେ ଆମର ଥଣ୍ଡା ପିଇ ପିଇ ଆମର ପେଟ ଗରମ ହେଇକି ଖାଲି କାଶ ଫାସ ଏବେ ହଉଛି।
ତ ଫାଇନାଲି ଏବେ ଟିକେ ସ୍କୁଟି ଆଣି ଦେଇ ଦେଇଛି, ତ ମୋତେ ଟିକେ ରିହାତି ମିଳୁଛି। ମାନେ ରିହାତି କ'ଣ, ଯଦି କିଛି ଅର୍ଜେଣ୍ଟ ପଡ଼ୁଛି ତ ଏମାନେ ଯିବା ଆସିବା କରୁଛନ୍ତି ସେ ସ୍କୁଟିରେ। ତ ସ୍କୁଟି ବି ଭଲ ଅଛି ନା, ରେଞ୍ଜ ବି ଭଲ ଦେଖାଉଛି। ମାନେ ତ ଆଗକୁ ଆମର ଯିବାର ଅଛି ନିମାପଡ଼ା ଟିକେ ପାଖାପାଖି। ତ ଆଗକୁ ଭାବିଛୁ ବେଶୀ ଆଉ ମାନେ ଗାଡ଼ି ଫାଡ଼ିରେ ନ ଯାଇକି ବାଇକ୍ରେ କି ଆମର ସେ ଓଲା ସ୍କୁଟିରେ ଯାଇକି ଫଟାଫଟ ରିଲେଟିଭ୍ ମାନଙ୍କ ଘର ସମସ୍ତଙ୍କୁ ସାରିବୁ। ହଁ।
ବାହାଘର ନ ସରିପାରିବ, ଲାଷ୍ଟକୁ ଫୋନରେ କୁହାହବ।
ଆଉ ବାଲୁଙ୍ଗା ବି ଯିବାର ଅଛି ୟାଙ୍କର ରିଲେଟିଭ୍, ଆଉ କେତେଟା ବହୁତ ସାରା ରିଲେଟିଭ୍ ରହିଲେଣି। ମୋତେ ଆଉ ଟେନସନ୍ ଲାଗିଲାଣି କି ଏମିତି ତାଙ୍କୁ ଫଟାଫଟ ସାରିବାର ଅଛି। ତ ସେ ସମସ୍ତଙ୍କୁ ସାରିବା। ଆଉ ଦେଖୁଛନ୍ତି ତ ମାନେ ହାଲତ ଆଉ କ'ଣ ହେଇଛି ନା, ରିସେଣ୍ଟଲି ଏଇ ଯେଉଁ ଖରା ଗରମ ଖରା ଗରମ କି ଛୁଆଙ୍କର ମାନେ ଦେହ ଖରାପ ହେଉଛି ଧୀରେ ଧୀରେ। ତ ଭାବୁଛି ଆଉ ଛୁଆଙ୍କୁ ଆଉ କୁଆଡ଼େ ନେବୁନି, ତ ଛୁଆ ଘରେ ରହିବେ, ବାକି ଆମେ ଯାଇକି ବୁଲିକି ଆସିବୁ, ସବୁ ଫଟାଫଟ ଦେଇଦେଇକି ଆସିବୁ। ଆଉ ଇନକେସ୍ କେଉଁଠିକି ନ ଯାଇପାରିଲୁ ତ ବାକି ଫୋନ୍ କରିକି ଜଣେଇଦେବୁ। ଆଉ ଆମ ପାଖରେ ରାସ୍ତା କିଛି ନାହିଁ। ତ ପ୍ଲିଜ୍ କାହା ଘରକୁ ଯଦି ପହଞ୍ଚି ନ ପାରିଲୁ, କେହି ଖରାପ ଭାବିବେନି। ତ ନିହାତି ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଜୋରସୋର ଜୋରସୋର କାମ ଚାଲିଛି ସବୁ।
ଆଉ ଆମର ତ ଶାଢ଼ୀ ଦିଟା ଦେଖିଦେଇଛନ୍ତି, ଆଉ ଛୁଆଙ୍କର କ'ଣ ହେଇଛି, ଆଙ୍କର କ'ଣ ହେଇଛି, ଗୋଟେ ଭିଡ଼ିଓ ବନେଇକି ଦେଖେଇଦେବା, କାରଣ ସମସ୍ତେ କମେଣ୍ଟ କରୁଛନ୍ତି।
ଛୁଆଙ୍କର ସବୁ ପଳେଇ ଆସିଲେଣି।
ଛୁଆଙ୍କର କ'ଣ ହେଇଛି ଆମେ ଆପଣଙ୍କୁ ପୁରା ଦେଖାଉଛୁ।
ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇଦେବୁ ଛୁଆଙ୍କର କ'ଣ ସବୁ ଅର୍ଡ଼ର ହେଇଛି। ଆଉ ଗୋଟେ ତା ଛୁଆଙ୍କର ଆମେ ଗୋଟେ କ'ଣ କରିଛୁ ନା ଗୋଟେ କଲର୍, ଗୋଟାଏ କଲର୍ ସମସ୍ତଙ୍କର।
ମାନେ
ଆଉ ବହୁତ ଗୁନୁ ଚୁନୁଙ୍କର ଡ୍ରେସ୍ ବହୁତ ବଢ଼ିଆ ହେଇଛି ନା?
ଧନରେ ବଢ଼ିଆ ହେଇଛି।
ଧନର ବଢ଼ିଆ ହେଇଛି। ଛୋଟ ପିଲାଟା ସେ କ'ଣ ଆମକୁ ଆକ୍ଚୁଆଲି ଗୋଟେ ଡର କ'ଣ, ଯେହେତୁ ଖରା ଗରମ ହେଉଛି, ତାକୁ ଯୋଉ ଲୋକମାନେ ଆସିବେ ତାକୁ ଧରାଧରି କଲା ବେଳକୁ
ଖରା କ'ଣ, ତାକୁ ଶୀତ ଦିନେ ବି ଅଧିକ ଗହଳି ହେଇଗଲେ କି ସେ ଯଦି ବେଲୁନ ଦେଖିଦବ, ମାନେ ତାର ଗଲା ସେଦିନ ତା
ସିଏ ତାକୁ କାହା ପାଖକୁ ଯିବନି, ମେନ୍ କାନ୍ଦିବ, ଆମକୁ ସେ ଡର। ଫିର୍ ବି ଦେଖିବା ଯାହା କରିବା ଆଉ। ତ ଆଗକୁ ବହୁତ ବହୁତ ମାନେ ଆମେ ପୁରା ଗୁନୁ ଆସିଗଲା କି ତ ଆଗକୁ ଆମର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ବହୁତ ମାନେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା ପାଇଁ ଭିଡ଼ିଓ ତ ଆସୁଛି, ତା ସହିତ
ନା, ଆମର କାହାର ହାପି ବାର୍ଥଡେ କହିଦେଲୁ କଛ ମତେ ଆସିବ।
ହଁ, ତମ ନାକରୁ ଗଳିଲାଣି, ଥଣ୍ଡା ପିଇ ପିଇକି ନାକରୁ ଗଳିଲାଣି। ତାକୁ ବି ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ଆଙ୍କ ସ୍କୁଲ ବି ଖୋଲା ହେଇଗଲାଣି, ବଟ୍ ଆମେ ଏମାନଙ୍କୁ ଛାଡ଼ୁନୁ ଏଇଥିପାଇଁ କି ଆଗକୁ ଆଉ 2-3 ଦିନ ପରେ ଆମର କାମ ଅଛି, ଏପଟ ସେପଟ ଟିକେ ରହିବାକୁ ପଡ଼ୁଛି, ତେଣୁ ଆକୁ ସ୍କୁଲ ଛାଡ଼ୁନୁ ଏବେ। ଆଙ୍କର ଏକାଥରେ ଆମର ସରିଲା ପରେ ଖରା ଟିକେ କମିଯାଇଥିବ, ତାପରେ ଏମାନେ ସ୍କୁଲ ଯିବେ। ଛୋଟ ଛୁଆର ଯାଇକି ପୁରା ହାଲିଆ ହେଇଯାଉଛନ୍ତି। ଏନିୱେ, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ରଖିବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଲୁ।